ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ମୁଁ ଜୁବଲି ଆପଣମାନଙ୍କୁ ସ୍ୱାଗତ କରୁଛି ଜିତୁ ଜୁବଲି ଲାଇଭ୍ ବ୍ଲଗ୍କୁ। ଫ୍ରେଣ୍ଡସ୍, ମୁଁ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, କାଲି ହେଉଛି ଅଷ୍ଟମୀ। ତ ଅଷ୍ଟମୀରେ ଦୀକ୍ଷା ଆଉ ଦେବ ପାଇଁ ତାଙ୍କ ମାମୁଁ ଘରୁ ଅବଭିୟସଲି ଡ୍ରେସ୍ ଆସିଛି, ଆଉ ଜୋଇଁ ପାଇଁ ବି ଡ୍ରେସ୍ ଆସିଛି। ଜୋଇଁ ମାନେ ମୋ ହଜବେଣ୍ଡ, ତାଙ୍କ ପାଇଁ ବି ଶ୍ୱଶୁର ଘରୁ ଡ୍ରେସ୍ ଆସିଛି। ତ ଏଠି ଆସିକି ପହଞ୍ଚନ୍ତି ଆମର ଭାଉଜ ଆଉ ଅମୁ, ଆମର ଦୀକ୍ଷା ଆଉ ଦେବର ଫ୍ରେଣ୍ଡସ୍। ଏଇଟା ଗାଡ଼ିଟା କୋଉଠି ନେଇକି ଆସିଲ? ଜିପ୍ଟା ମେଳାରୁ ନେଇକି ଆସିଛ? ମାର୍କେଟରୁ ନେଇକି ଆସିଲ? ଆଉ ଜଣେ ଏଠି କେମିତି ଏ ସବୁ ଗୋଟେ ଗୋଟେ କାର୍ଟୁନ। ଆଉ ଜଣେ ତା ମାମା ପାଖରେ ବସିକି କ'ଣ କାମ କରୁଛି। ଅମୁ, ହାଇ କରିଦେ। ଭଲ ନା ସବୁ ଭଲ ତ? ଓକେ, ତମେ ଦୀକ୍ଷା ନନା ଆଉ ନାନୀ ସହିତ ଖେଳୁଛ ନା? ହଉ, ମିଶିକି ଖେଳ। ଏଇଠି ଆସ ବାବା, ଅମୁ ସହିତ ଖେଳ, ସେଠି ବଦମାସ ନୁହେଁ। ଏବେ ମୁଁ ନୁଡୁଲ୍ସ ଟିକେ ବନେଇବି ବୋଲି ଭାବିଛି। ଭାଉଜ ଆସିଛନ୍ତି ତ ଆମେ ସମସ୍ତେ ଟିକେ ଟିକେ ଖାଇ ନେବୁ ନୁଡୁଲ୍ସ। ତ ନୁଡୁଲ୍ସ କରିବି, ସେଥିପାଇଁ ମୁଁ ପ୍ରିପେୟାର କରିକି ଏଠି ରଖିଛି। ଏଠି ଦେଖନ୍ତୁ, ଟମାଟୋ ମୁଁ କାଟି ନେଇଛି, ଟିକେ କଞ୍ଚା ଲଙ୍କା, ଅଳ୍ପ ଲଙ୍କା ନେଇଛି କାରଣ ଆମ ଛୁଆମାନେ ଅଛନ୍ତି, ଖାଇବେ। ଧନିଆ ପତ୍ର ଟିକେ, ଆଉ ଏଥିରେ ମୁଁ ଅନିଅନ୍ କାଟି ନେଇଛି। ତ ଚାଲନ୍ତୁ ଏବେ ବନେଇବା। ଏଠି ଆସିଯାଇଛି ପଢ଼ୁଆ ଅଷ୍ଟମୀ ପାଇଁ ଦୀକ୍ଷା ଆଉ ଦେବର ଡ୍ରେସ୍। ମାମୁଁ ଘରୁ ଆସିଛି ଆଉ ତା ବାପା ବି ଆଣିଛନ୍ତି। ଖାଲି ମାମୁଁ ଘରୁ ଅଷ୍ଟମୀ କରନ୍ତିନି, ବାପା ମା' ମାନେ ବି ଅଷ୍ଟମୀ କରନ୍ତି। ତ ସେଥିପାଇଁ ତା ବାପା ବି ଆଣିଛନ୍ତି ଡ୍ରେସ୍। ଆଉ ଦେବ ହିଁ ଅଷ୍ଟମୀ ହେବ, ଦୀକ୍ଷା ଅଷ୍ଟମୀ ହେବନି, କାରଣ ଦୀକ୍ଷା ଗୋଟେ ମିନିଟ୍ର ସାନ ଦେବ ଠାରୁ। ତ ଦେବ ଯେହେତୁ ବଡ଼ ଗୋଟେ ମିନିଟ୍ର, ତ ସେଥିପାଇଁ ହେବ। କିନ୍ତୁ ଦୀକ୍ଷା ଯେହେତୁ ମନ ଖରାପ କରିବ, ତ ସେଥିପାଇଁ ତା ପାଇଁ ବି ତା ମାମୁଁ ଘର ଦେଇଛନ୍ତି, ତା ବାପା ବି ଆଣିଛନ୍ତି। ଦେଖିବା ଚାଲନ୍ତୁ କେମିତି କ'ଣ ଡ୍ରେସ୍ ହେଇଛି। ହେଇ ଦେଖ ଭାଉଜ, ଦୀକ୍ଷା ଆଉ ଦେବ ସମସ୍ତଙ୍କର ଅଷ୍ଟମୀ ଡ୍ରେସ୍। ଏ ସାଇଲେଣ୍ଟ, ସାଇଲେଣ୍ଟ। କି ବଦମାସ, ଘର ଯାକ ପୁରା ଅବସ୍ଥା ନାହିଁ। ଏଇ ଦେଖ ଅଷ୍ଟମୀ, ବାବା, ଏଇ ଦେଖ ଅଷ୍ଟମୀ ଡ୍ରେସ୍।
ଡ୍ରେସ୍।
ଏଇ ଦେଖ, ମାମୁଁ ଘର ବାପା ଆଣିଛନ୍ତି ଡ୍ରେସ୍।
ଏଟା କାହାର? ଦେବର? ଆରେ ବା!
ଏଇଟା ତା ବାପା ଆଣିଛନ୍ତି।
ପାପା ଗୋଟେ ଆଣିଛି, ତା ମାମୁଁ ଘର ଗୋଟେ।
ସେଟା ତା ମାମୁଁ ଘର ଦେଇଛନ୍ତି ସେଟା।
ଦେଖିଆ, ଦେଖି ଦେଖି।
ରହ, ଆଣ୍ଟି ଟିକେ ଦେଖନ୍ତୁ। ଏଇଟା ଦୀକ୍ଷାର।
ଇଏ ବା, ପୁରା ଡ୍ରେସ୍ ପିନ୍ଧି।
ଏଇଟା ଦେବର। ଏ ରହ ଟିକେ, ଆଣ୍ଟିକୁ ଟିକେ ଦେଖାଅ ତୁମେ। ସେ ଖୁସିରେ ପୁରା ପାଗଳ ହେଇଗଲାଣି। ତମର ସେଇଟା।
ଏବେ ଧରିକି ଶୋଇପଡ଼ିବ, କାଲି ସକାଳୁ। ଏଟା ଦେବର?
ହଁ।
ନନାର।
ଆକ୍ଚୁଆଲି ବୁଝିଲେ ନା ଭାଉଜ, ଆମର ଦୀକ୍ଷା ଅଷ୍ଟମୀ ନୁହେଁ, ସେ ଗୋଟେ ମିନିଟ୍ର ସାନ ନା, ଇଏ ହିଁ ଅଷ୍ଟମୀ। ତା ଆକୁ କ'ଣ କରିବି ନା, ଏଇନା ମୁଁ ପିନ୍ଧେଇ ଦେବି ଟିକେ ଡ୍ରେସଟାକୁ, ମାରା କରିଦେବି।
ଅଷ୍ଟମୀ ତ ପୁଅ ହବ।
ହଁ, ସେ ଟିକେ ବଡ଼ ଗୋଟେ ମିନିଟ୍ର, ଇଏ ସାନ। ଆଉ କୁହନ୍ତି ସାନ ପିନ୍ଧିଲେ ବଡ଼କୁ ବାଧିବ, ସେଥିପାଇଁ ଆକୁ ଆଜି ମୁଁ ପିନ୍ଧେଇକି ଡ୍ରେସ୍। ଏଇଟା ଦୀକ୍ଷାର, ତା ବାପା ଆଣିଛନ୍ତି। ଆଉ ରୁହ ଟିକେ, ଏଇଟା ହେଉଛି ତା ପ୍ୟାଣ୍ଟ। ଆଉ ଦେବର ପ୍ୟାଣ୍ଟ ଏଇଠି ଥିଲା, କୁଆଡ଼େ ଗଲା? ସେ ପିନ୍ଧିଲାଣି। ବାବା, ପିନ୍ଧନି, କାଲି ତମେ ଅଷ୍ଟମୀ ହବ।
କାଲି ପିନ୍ଧିବ, କାଲି ପିନ୍ଧିବ।
ସେ ଖୁସିରେ କାଲି ପିନ୍ଧିବ ବାବା। ଦେଖି ମାମା, ଦେଖା, ଆଣ୍ଟି ତମକୁ ପିନ୍ଧେଇ ଦେବେ ସେ ଡ୍ରେସ୍, ଫ୍ରକ୍।
ଆସ।
ଦେଖେ।
ଆସ।
ଦେଖି ମାମା, ଏଇଟା ଦେବର ପ୍ୟାଣ୍ଟ, ତା ବାପା ଆଣିଛନ୍ତି। ଦେଖେଇଲେ ବାବା, ପ୍ୟାଣ୍ଟଟା ଦେଖେଇଲ।
ଏ ବା, ବଢିଆ ହେଇଛି।
ମାମା ଦେଖେଇଲ, ମାମା ଦେଖେଇଲ। ଇସ୍, ବାନ୍ଧି ଦିଅ ପଛରେ।
ଆସ, ବାନ୍ଧିବି, ଆସ।
ତମ ପଟେ ଭାଉଜ କେମିତି ଅଷ୍ଟମୀ ହୁଏ?
ଆମର ସେମିତି ବନ୍ଦାପନା ହୁଏ। ବାପଘର ପଟ ଚିତା ପଡ଼ିକି ବନ୍ଦାପନା ହବ।
ଆମର ଚିତା ପଡ଼େନି। ଆମର ଏ ଯେଉଁ ବଡ଼ି ବାହାଘର ହୁଏ, ଆଉ ସେଟା ତ ଗୋଟେ ଜାଗାରେ ହବ। ମୁଁ ଏଠି କରିବିନି, ସେଠି ହିଁ ହବ। ଖାଲି ୟାକୁ ଏଇ ଯେଉଁ ଗନ୍ଧା ହଳଦୀର ଯିଏ ମାନେ ଯିଏ ଅଷ୍ଟମୀ ହେବ, ତାକୁ ଟିକେ ଗନ୍ଧା ହଳଦୀ ଲଗେଇକି ଗାଧେଇ ଦେବ। ଗାଧେଇ ଦେଇକି ବନ୍ଦାପନା କରିଦେଇକି ତାକୁ ଜୁହାର କରେଇଦେବ ଠାକୁର ପାଖରେ, ଏମିତି। ଆଉ କ'ଣ, ସେ ପା ଖୁସିରେ ପାଗଳ। ଆଉ ମୋ ଝିଅ ନୂଆ ଡ୍ରେସ୍ ହେବ ମାନେ ସେ ପାଗଳ ହେଇଯିବ।
ପିଲାଙ୍କର ଖୁସି ଗୋଟେ।
ହଁ।
ଡ୍ରେସ୍ ପିନ୍ଧିବା ପାଇଁ।
ଆମ ଟାଇମ୍ରେ ବି ଆମେ ସେମିତି ହେଉଥିଲୁ। ଆମର ମୋ ନନା ଅଷ୍ଟମୀ ହୁଏ, ମୁଁ କାନ୍ଦିବି।
ମୋର ସାନ ବୋଲି ମୁଁ ଭାଇ ଯେତେବେଳେ ଅଷ୍ଟମୀ ସେତେବେଳେ ମନ ଦୁଃଖରେ ବସି।
ମୁଁ ବି ସେୟା, କିନ୍ତୁ ମୋର ଆସେ, ମୁଁ
ଆଉ କିନ୍ତୁ ପରୁଆ ହୁଅନ୍ତିନି, ଯେମିତି ବନ୍ଦାପନା ସବୁ ଇଏ ସବୁ ହୁଏ ସେଇଟା।
ଆମର ମୋ ମା ତା ପୂର୍ବ ଦିନ ମୋତେ ପିନ୍ଧେଇ ଦେବ, ତା ପରଦିନ ମୋତେ ଏମିତି ପିନ୍ଧେଇ ଦେବ। ମୋ ମାମୁଁ, ମାମା, ଏ ଡ୍ରେସଟା କିଏ ଦେଇଛନ୍ତି ତମକୁ?
ମାମୁଁ ଦେଇଥିଲେ।
ମାମୁଁ ଦେଇଥିଲେ? ହଁ ନା?
ହଁ।
ଆଉ ମାଇଁ ଦେଇନଥିଲେ?
ମାଇଁ ଦେଇଥିଲେ।
ହଁ, ମାଇଁ ଦେଇଛନ୍ତି। ବାବା, ତମକୁ କିଏ ଦେଇଛନ୍ତି ଏ ନୂଆ ଡ୍ରେସଟା?
ମାମୁଁ।
ମାଇଁ।
ମାଇଁ ଦେଇଛି।
ମାଇଁ ଦେଇଛନ୍ତି।
ଦେ ଦିଅ, ରଖିଦେବା।
ଦେ ବାବା, ରଖିଦିଅ। କାଲି ସକାଳୁ ମାମା ପୂଜା କଲେ ପିନ୍ଧିବ, ହେଲା। ଫାଇନାଲି ଏଠି ମୋ ନୁଡୁଲ୍ସ ବନିକି ରେଡ଼ି ହେଇଯାଇଛି, ତ ମୁଁ ଏବେ ସର୍ଭ କରିନେବି ସମସ୍ତଙ୍କୁ। ଟେବୁଲ ବୈଠକ ଚାଲିଛି ବୋଧେ। ଦୀକ୍ଷା, କେମିତି ଲାଗୁଛି?
କେମିତି ଲାଗୁଛି କହିଲେ?
ଟେଷ୍ଟ।
କେମିତି ଲାଗୁଛି? ୟମି।
ୟମି। ବାବା, ତମକୁ କେମିତି ଲାଗୁଛି?
ପଡୁଛି ତଳେ।
ସିଏ କେତେବେଳେ ବି ଦେଖିପାରେନି। ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ଦୀକ୍ଷା ଆଉ ଦେବର ଅଷ୍ଟମୀ ଡ୍ରେସ୍ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।